ଶୁଖିଯାଇଛି ଡ୍ୟାମ୍, ଦୂର ଦୂର ଯାଏଁ ପଡ଼ିଆ ପଡ଼ିଛି। ରାୟଗଡ଼ା ଜିଲ୍ଲାର ଲାଇଫଲାଇନ୍ ବଡ଼ନାଳ ଜଳସେଚନ ପ୍ରକଳ୍ପ। ଯେଉଁଠି ହେକ୍ଟର ହେକ୍ଟର ଜମି ପାଣିରେ ବୁଡ଼ି ରହିବା କଥା, ସେଠି ଏବେ ଖାଲି ଗୋଡ଼ିବାଲି ପଥର ଦେଖାଯାଉଛି। ନା ପାଣି ଏପଟେ ଅଛି, ନା ପାଣି ସେପଟେ ଅଛି। ରାୟଗଡ଼ା ପଦ୍ମପୁର ବ୍ଲକ କେନ୍ଦୁଗୁଡ଼ାରେ ବଡ଼ନାଳ ମଧ୍ୟମ ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଥିଲା 1997 ମସିହାରେ। ଗୁଣୁପୁର, ପଦ୍ମପୁର, ରାମନଗୁଡ଼ା ଭଳି ଏକାଧିକ ଅଞ୍ଚଳର ଚାଷୀଙ୍କ ଜମିରେ ଫସଲ ପାଇଁ ଏହି ପ୍ରକଳ୍ପ ବରଦାନ। ହେଲେ ଆଜି ଏମିତି ଉଜୁଡ଼ା ଅବସ୍ଥାରେ ଶୁଖିଲା ପଡ଼ିଥିବା ଦେଖି ଚାଷୀର ଛାତି ଫାଟିଯାଉଛି। ଏବେ ଯଦି ଏମିତି, ତାହେଲେ ଆହୁରି ଖରା ବଢ଼ିଲେ କ'ଣ ଅବସ୍ଥା ହେବ? ଖରାଦିନିଆ ଫସଲ ପାଇଁ ଜମି ଫାଟି ଆଁ କରୁଛି।
ଦୀର୍ଘ ବର୍ଷ ହେଲା ପ୍ରୋଜେକ୍ଟର ପଙ୍କ ଉଦ୍ଧାର ହେଇପାରିନି। ତାର ସମସ୍ତ କେନାଲ ହେଉଛି ଅସମ୍ପୂର୍ଣ୍ଣ। ଦୀର୍ଘ ବର୍ଷ ହେଲା ଆମେ ଦାବି କରି ଆସୁ, ଏ ଯେଉଁ 10,000 ହେକ୍ଟର ଜମି ଆଇକାଟ ସରକାରଙ୍କର ଅଛି, 10,000 ହେକ୍ଟର ଜମିକୁ ଖରିଫ ଋତୁରେ ଚାଷ ଜମିକୁ ଜଳସେଚିତ ହେଇପାରୁନି।
ପାଣିର ରକ୍ଷଣାବେକ୍ଷଣ ମଧ୍ୟ ସେଠି ଠିକ୍ ସମୟରେ କରିପାରୁନାହାନ୍ତି। ପାଣି ଲିକେଜ୍ ହେଇକିରି ଯାଉଛି, ସେ ଲିକେଜ୍ ପାଣିଟା ମଧ୍ୟ ବନ୍ଦ କରିପାରିଲେ ନାହିଁ। ତେଣୁକରି ଆମ ଖରାଦିନର ବି ପାଣି ଅଭାବ।
ଖରାଦିନେ ପାଣି ରହୁନି, ବର୍ଷାଦିନେ ଆବଶ୍ୟକ ପାଣି ରଖି ହେଉନି। ଏଣୁ ଏହାର ସିଧା ପ୍ରଭାବ ରବି ଋତୁ ଚାଷ ଉପରେ ପଡୁଛି। ଚାଷୀଙ୍କ ହେକ୍ଟର ହେକ୍ଟର ଜମି ପଡ଼ିଆ ପଡ଼ି ରହୁଛି। ବର୍ଷ ବର୍ଷ ଧରି ପ୍ରକଳ୍ପର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବ, ପଙ୍କ ଉଦ୍ଧାର ହୋଇନଥିବା ଏବଂ କ୍ୟାଚମେଣ୍ଟ ଏରିଆରୁ ଜଳ ଠିକ୍ ଭାବେ ପରିଚାଳନା ହେଉନଥିବାରୁ ଏମିତି ଜଳାଭାବ ଦେଖାଦେଉଥିବା ଅଭିଯୋଗ ହୋଇଛି। ଅପରପକ୍ଷେ କ୍ୟାଚମେଣ୍ଟ ଏରିଆରେ ଭଲ ବର୍ଷା ହେଲେ ସ୍ଥିତି ସୁଧୁରିଯିବ ବୋଲି କହିଛନ୍ତି ବଡ଼ନାଳ ଜଳ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀ ସୁବ୍ରତ ଚୌଧୁରୀ।
ତାର ରକ୍ଷଣାବେକ୍ଷଣ ମଧ୍ୟ ଅଭାବ ରହିଛି। ବହୁତ ସାରା ଲିକେଜ୍ ମଧ୍ୟ ଅଛି ଏବଂ ତା ଲିକେଜଟାକୁ କେମିତି ରକ୍ଷଣାବେକ୍ଷଣ କରାଯିବ, ସେଟା ମୁଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସହିତ ଆଲୋଚନା କରିବି ମଧ୍ୟ, କେମିତି ଯୋଉ ଫଣ୍ଡ ଆଣିକି ତାର ରକ୍ଷଣାବେକ୍ଷଣ ହେଇପାରିବ।
ପ୍ରତ୍ୟେକ ପ୍ରୋଜେକ୍ଟ ହେଇଥାଏ 50% ରେନଫଲ୍ ଉପରେ ଆଉ 50% ଗଚ୍ଛିତ ଜଳ ଉପରେ ନିର୍ଭର କରିଥାଏ। ଆମେ ଆଶା କରୁଛୁ, ପ୍ରୋଗ୍ରାମ ବି କରୁଛୁ 100% ଖରିଫ ଇରିଗେସନ ଯୋଗାଇ ଦେବା ପାଇଁ। ଉପର ମୁଣ୍ଡରେ ଯେଉଁଠି ଆମେ ପାଣି ସପ୍ଲାଇ କରିପାରିବୁ, ଯେଉଁଠି ଚାଷ ଜମି ଅଛି, ରବି ଯେଉଁଠି କରାହେଉଛି, ସେଠିକି ନିଶ୍ଚିତ ଭାବେ ଆମେ ଯୋଗାଇବା ପାଇଁ ଚେଷ୍ଟା କରିବୁ।
ପ୍ରଚଣ୍ଡ ଖରାରେ ଡହଳ ବିକଳ ହେଉଥିବା ଚାଷ ଜମିକୁ କେବେ ମିଳିବ ପାଣିର ସାହାରା, ଏବେ ତାକୁ ହିଁ ଅପେକ୍ଷା। ଗୁଣୁପୁରରୁ ରାକେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଓଟିଭି।